ଓଁ ନମଃ ଶ୍ରୀୟତିରାଜାୟ ବିବେକାନନ୍ଦ ସୂରୟେ ସଚ୍ଚିତ୍ ସୁଖ ସ୍ୱରୂପାୟ ସ୍ୱାମିନେ ତାପହାରିଣେ। ସ୍ୱାମୀ ବିବେକାନନ୍ଦଙ୍କ ସହ କଥୋପକଥନ। ସ୍ଥାନ ବେଲୁର ମଠ, ମାର୍ଚ୍ଚ 1902 ଖ୍ରୀଷ୍ଟାବ୍ଦ। ଆଜି ଶ୍ରୀରାମକୃଷ୍ଣ ଦେବଙ୍କର ମହାମହୋତ୍ସବ, ଯେଉଁ ଉତ୍ସବ ସ୍ୱାମୀଜୀ ଶେଷଥର ପାଇଁ ଦେଖିଯାଇଛନ୍ତି। ଉତ୍ସବର କିଛିଦିନ ପୂର୍ବରୁ ସ୍ୱାମୀଜୀଙ୍କ ଶରୀର ଅସୁସ୍ଥ। ଉପରୁ ତଳକୁ ଆସନ୍ତି ନାହିଁ, ଚାଲିପାରନ୍ତି ନାହିଁ, ଗଡ଼ ଫୁଲିଛି। ଡାକ୍ତରମାନେ ବେଶୀ କଥାବାର୍ତ୍ତା କରିବାକୁ ନିଷେଧ କରିଛନ୍ତି। ଶିଷ୍ୟ ଶ୍ରୀ ଶ୍ରୀ ଠାକୁରଙ୍କ ଉଦ୍ଦେଶ୍ୟରେ ସଂସ୍କୃତ ଭାଷାରେ ଗୋଟିଏ ସ୍ତବ ରଚନା କରି ତାହା ଛପାଇ ଆଣିଛି। ଆସିବା ମାତ୍ରେ ସ୍ୱାମୀଜୀଙ୍କ ପାଦପଦ୍ମ ଦର୍ଶନ କରିବାକୁ ଉପରକୁ ଯାଇଛି। ସ୍ୱାମୀଜୀ ମେଜିଆରେ ଅର୍ଦ୍ଧଶାୟିତ ଅବସ୍ଥାରେ ବସିଥିଲେ। ଶିଷ୍ୟ ଆସି ସ୍ୱାମୀଜୀଙ୍କ ଶ୍ରୀ ପାଦପଦ୍ମ ହୃଦୟରେ ଓ ମସ୍ତକରେ ସ୍ପର୍ଶ କଲା ଏବଂ ଆସ୍ତେ ଆସ୍ତେ ଗଡ଼ରେ ହାତ ବୁଲାଇ ଦେବାକୁ ଲାଗିଲା। ସ୍ୱାମୀଜୀ ଶିଷ୍ୟ ରଚିତ ସ୍ତବଟି ପଢ଼ିବାକୁ ଆରମ୍ଭ କରିବା ପୂର୍ବରୁ ତାକୁ କହିଲେ, ଖୁବ୍ ଆସ୍ତେ ଆସ୍ତେ ପାଦରେ ହାତ ବୁଲାଇ ଦେ, ଗଡ଼ ଭାରି ଦରଜ ହୋଇଛି। ଶିଷ୍ୟ ତଦନୁରୂପ କରିବାକୁ ଲାଗିଲା। ସ୍ତବ ପାଠନାନ୍ତେ ସ୍ୱାମୀଜୀ ହୃଷ୍ଟଚିତ୍ତରେ କହିଲେ, ବେଶ ହୋଇଛି। ସ୍ୱାମୀଜୀଙ୍କ ଶାରୀରିକ ଅସୁସ୍ଥତା ଏତେ ଦୂର ବଢ଼ିଛି ଦେଖି ଶିଷ୍ୟର ମୁଖ ମ୍ଳାନ ହୋଇଗଲା ଏବଂ ଛାତି ଫାଟି କାନ୍ଦ ଆସିବାକୁ ଲାଗିଲା। ସ୍ୱାମୀଜୀ ଶିଷ୍ୟର ମନର ଭାବ ବୁଝିପାରି କହୁଛନ୍ତି, କ'ଣ ଭାବୁଛୁ? ଶରୀରଟା ଜନ୍ମିଛି, ପୁଣି ମରିଯିବ। ତୁମମାନଙ୍କ ଭିତରେ ମୋର ଭାବଗୁଡ଼ିକରୁ କିଛି କିଛି ଯଦି ଭର୍ତ୍ତି କରାଇ ପାରିଥାଏ, ତାହେଲେ ଜାଣିବି ଦେହ ଧାରଣ ସାର୍ଥକ ହୋଇଛି। ଶିଷ୍ୟ କହୁଛନ୍ତି, ଆମେ କ'ଣ ଦୟାର ଉପଯୁକ୍ତ ପାତ୍ର? ନିଜ ଗୁଣରେ ଦୟାକରି ଯାହା କରିଦେଇଛନ୍ତି, ସେଥିରେ ହିଁ ଆପଣାକୁ ସୌଭାଗ୍ୟବାନ ମନେ କରୁ। ସ୍ୱାମୀଜୀ କହୁଛନ୍ତି, ସର୍ବଦା ମନେ ରଖିବୁ, ତ୍ୟାଗ ହିଁ ହେଉଛି ମୂଳ ମନ୍ତ୍ର। ଏ ମନ୍ତ୍ରରେ ଦୀକ୍ଷିତ ନହେଲେ ବ୍ରହ୍ମାଦିଙ୍କର ବି ମୁକ୍ତିର ଉପାୟ ନାହିଁ। ଶିଷ୍ୟ କହୁଛନ୍ତି, ଆଜ୍ଞା, ଆପଣଙ୍କର ଶ୍ରୀମୁଖରୁ ସେଇ କଥା ନିତିଦିନ ଶୁଣି ଏତେ ଦିନରେ ବି ତାହାର ଧାରଣା ହେଲା ନାହିଁ, ସଂସାରର ଆସକ୍ତି ଗଲା ନାହିଁ। ଏହା କ'ଣ କମ୍ ପରିତାପର କଥା? ଆଶ୍ରିତ ଦୀନ ସନ୍ତାନକୁ ଆଶୀର୍ବାଦ କରନ୍ତୁ, ଯେପରି ଶୀଘ୍ର ପ୍ରାଣେ ପ୍ରାଣେ ସେହି ବିଷୟର ଧାରଣା ହୁଏ। ସ୍ୱାମୀଜୀ କହୁଛନ୍ତି, ତ୍ୟାଗ ନିଶ୍ଚୟ ଆସିବ। ତେବେ କ'ଣ ଜାଣୁ? କାଲେ ନାତ୍ମନି ବିନ୍ଦତି, ସମୟ ନହେଲେ ହୁଏ ନାହିଁ। କେତେ ଗୁଡ଼ିଏ ପ୍ରାକ୍ ଜନ୍ମ ସଂସ୍କାର କଟିଗଲେ ତ୍ୟାଗ ଫୁଟି ବାହାରିବ। କଥାଗୁଡ଼ିକ ଶୁଣି ଶିଷ୍ୟ ଅତି କାତର ଭାବରେ ସ୍ୱାମୀଜୀଙ୍କ ପାଦପଦ୍ମ ଧାରଣ କରି କହିବାକୁ ଲାଗିଲା, ଆଜ୍ଞା, ଏ ଦୀନ ଦାସକୁ ଜନ୍ମେ ଜନ୍ମେ ପାଦପଦ୍ମରେ ଆଶ୍ରୟ ଦିଅନ୍ତୁ, ଏହା ହିଁ ଏକାନ୍ତ ପ୍ରାର୍ଥନା। ଆପଣଙ୍କ ସଙ୍ଗରେ ଥିଲେ ବ୍ରହ୍ମଜ୍ଞାନ ଲାଭରେ ବି ମୋର ଇଚ୍ଛା ହୁଏ ନାହିଁ। ସ୍ୱାମୀଜୀ ଉତ୍ତରରେ କିଛି ନ କହି ଅନ୍ୟମନସ୍କ ହୋଇ କ'ଣ ଭାବିବାକୁ ଲାଗିଲେ। ଶିଷ୍ୟର ମନେ ହେଲା, ସେ ଯେପରି ଦୂରଦୃଷ୍ଟି ଚକ୍ରବାଳରେ ତାର ଭାବି ଜୀବନର ଛବି ଦେଖିବାକୁ ଲାଗିଲେ। କିଛି ସମୟ ପରେ କହିଲେ, ଲୋକଙ୍କ ହଟ୍ଟଗୋଳ ଦେଖି ଆଉ କ'ଣ ହେବ? ଆଜି ମୋ ପାଖରେ ରହ, ଆଉ ନିରଞ୍ଜନକୁ ଡାକି ଦୁଆରେ ବସାଇଦେ। କେହି ଯେପରି ମୋ ପାଖକୁ ଆସି ବିରକ୍ତି ନ କରେ। ଶିଷ୍ୟ ଦୌଡ଼ି ଯାଇ ସ୍ୱାମୀ ନିରଞ୍ଜନାନନ୍ଦଙ୍କୁ ସ୍ୱାମୀଜୀଙ୍କ ଆଦେଶ ଜଣାଇଲା। ସ୍ୱାମୀ ନିରଞ୍ଜନାନନ୍ଦ ମଧ୍ୟ ସବୁ କାର୍ଯ୍ୟ ଉପେକ୍ଷା କରି ମୁଣ୍ଡରେ ପଗଡ଼ି ବାନ୍ଧି ଓ ହାତରେ ଠେଙ୍ଗା ଧରି ସ୍ୱାମୀଜୀଙ୍କ ଘରର ଦ୍ୱାର ସାମ୍ନାରେ ଆସି ବସିଲେ। ଅନନ୍ତର ଘରର ଦ୍ୱାର ରୁଦ୍ଧ କରି ଶିଷ୍ୟ ପୁନରାୟ ସ୍ୱାମୀଜୀଙ୍କ ପାଖକୁ ଆସିଲା। ମନର ସାଧ ମେଣ୍ଟାଇ ଆଜି ସ୍ୱାମୀଜୀଙ୍କ ସେବା କରିପାରିବ ବୋଲି ଭାବି ତାହାର ମନ ଆଜି ଆନନ୍ଦରେ ଉତ୍ଫୁଲ୍ଲ। ସ୍ୱାମୀଜୀଙ୍କ ପଦସେବା କରୁ କରୁ ସେ ବାଳକ ପରି ମନର ଯେତେ କଥା ସ୍ୱାମୀଜୀଙ୍କୁ ଖୋଲି କହିବାକୁ ଲାଗିଲା। ସ୍ୱାମୀଜୀ ମଧ୍ୟ ହାସ୍ୟମୁଖରେ ତତ୍କୃତ ପ୍ରଶ୍ନାଦିର ଉତ୍ତର ଧୀରେ ଧୀରେ ଦେବାକୁ ଲାଗିଲେ। ଏହିପରି ସେଦିନ କଟିବାକୁ ଲାଗିଲା। ସ୍ୱାମୀଜୀ କହୁଛନ୍ତି, ମୋର ମନେ ହୁଏ ଏବେ ଆଉ ଏପରି ଭାବରେ ଠାକୁରଙ୍କ ଉତ୍ସବ ନ ହୋଇ ଅନ୍ୟ ଭାବରେ ହେଲେ ଭଲ ହେବ। ଦିନେ ନୁହେଁ, 4-5 ଦିନ ଧରି ଉତ୍ସବ ହେବ। ପ୍ରଥମ ଦିନ ହୁଏତ ଶାସ୍ତ୍ର ଆଦି ପାଠ ଓ ବ୍ୟାଖ୍ୟାନ ହେଲା। ଦ୍ୱିତୀୟ ଦିନ ହୁଏତ ବେଦ ବେଦାନ୍ତ ଆଦିର ବିଚାର ମୀମାଂସା ହେଲା। ତୃତୀୟ ଦିନ ହୁଏତ ପ୍ରଶ୍ନୋତ୍ତର ହେଲା। ତା ପରଦିନ ଧର ବକ୍ତୃତା ହେଲା। ଶେଷ ଦିନରେ ଯେପରି ମହୋତ୍ସବ ହେଉଛି ସେହିପରି ହେଲା। ଦୁର୍ଗା ପୂଜା ଯେପରି 4 ଦିନ ଧରି ହୁଏ ସେହିପରି। ଏହିପରି ଭାବରେ ଉତ୍ସବ କଲେ ଶେଷ ଦିନ ଛଡ଼ା ଅନ୍ୟ କେତେ ଦିନ ଅବଶ୍ୟ ଠାକୁରଙ୍କ ଭକ୍ତମଣ୍ଡଳୀ ଛଡ଼ା ଆଉ କେହି ବୋଧ ହୁଏ ବେଶୀ ଆସିପାରିବେ ନାହିଁ। ତା ନ ଆସିଲେ ନାହିଁ। ବହୁ ଲୋକ ଜମା ହେଲେ ହିଁ ଯେ ଠାକୁରଙ୍କ ମତ ଖୁବ୍ ପ୍ରଚାର ହେଲା ତାହା ତ ନୁହେଁ। ଶିଷ୍ୟ କହୁଛନ୍ତି, ଆଜ୍ଞା, ଆପଣଙ୍କର ଏହା ସୁନ୍ଦର କଳ୍ପନା। ଆଗାମୀ ଥର ତାହା ହିଁ କରାଯିବ। ଆପଣଙ୍କ ଇଚ୍ଛା ହେଲେ ସବୁ ହେବ। ସ୍ୱାମୀଜୀ କହୁଛନ୍ତି, ଆଉ ବାପ, ସେସବୁ କରିବାକୁ ମନ ଯାଉନାହିଁ। ଏଣିକି ତୁମେମାନେ ସେସବୁ କରିବ। ଶିଷ୍ୟ କହୁଛନ୍ତି, ଆଜ୍ଞା, ଏଥର ଅନେକ କୀର୍ତ୍ତନ ଦଳ ଆସିଛନ୍ତି। ସେ କଥା ଶୁଣି ସ୍ୱାମୀଜୀ ତାହା ଦେଖିବା ପାଇଁ ଘରର ଦକ୍ଷିଣ ଦିଗର ମଝି ଖିଡ଼ିକିର ରେଲିଂ ଧରି ଉଠି ଠିଆ ହେଲେ ଏବଂ ସମାଗତ ଅଗଣିତ ଭକ୍ତମଣ୍ଡଳୀ ଆଡ଼କୁ ଅନାଇ ରହିଲେ। ଅଳ୍ପ ସମୟ ଦେଖି ପୁଣି ବସିଲେ। ଠିଆ ହୋଇ କଷ୍ଟ ହେଉଛି ଜାଣି ଶିଷ୍ୟ ତାଙ୍କ ମସ୍ତକରେ ଆସ୍ତେ ଆସ୍ତେ ବିୟୋଜନ କରିବାକୁ ଲାଗିଲା। ସ୍ୱାମୀଜୀ କହୁଛନ୍ତି, ତୁମେ ହେଉଛ ଠାକୁରଙ୍କ ଲୀଳାର ଅଭିନେତା। ଏହାପରେ ଆମ କଥା ତ ଛାଡ଼ିଦେ, ତୁମର ବି ଲୋକେ ନାମ କରିବେ। ଏଇ ଯେ ସବୁ ସ୍ତବ ଲେଖୁଛୁ, ଏହାପରେ ଲୋକେ ଭକ୍ତି ମୁକ୍ତି ଲାଭ ପାଇଁ ଏହିସବୁ ସ୍ତବ ପାଠ କରିବେ। ଜାଣି ରଖ, ଆତ୍ମଜ୍ଞାନ ଲାଭ ହିଁ ପରମ ସାଧନ। ଅବତାର ପୁରୁଷ ରୂପୀ ଜଗଦ୍ଗୁରୁଙ୍କ ପ୍ରତି ଭକ୍ତି ହେଲେ ସେହି ଜ୍ଞାନ କାଳକ୍ରମେ ଆପେ ଫୁଟି ବାହାରିବ। ଶିଷ୍ୟ ଅବାକ ହୋଇ କହୁଛନ୍ତି, ଆଜ୍ଞା, ସେହି ଜ୍ଞାନ ଲାଭ ହେବ ତ? ସ୍ୱାମୀଜୀ କହୁଛନ୍ତି, ଠାକୁରଙ୍କ ଆଶୀର୍ବାଦରେ ତୋର ଜ୍ଞାନ ଭକ୍ତି ହେବ, କିନ୍ତୁ ସଂସାର ଆଶ୍ରମରେ ତୋର ବିଶେଷ କିଛି ସୁଖ ହେବ ନାହିଁ। ଶିଷ୍ୟ ବିଷଣ୍ଣ ଓ ଚିନ୍ତିତ ହୋଇ କହୁଛନ୍ତି, ଆପଣ ଯଦି ଦୟାକରି ମନର ବନ୍ଧନ ଗୁଡ଼ାକ କାଟିଦିଅନ୍ତି ତେବେ ଯାଇ ଉପାୟ, ନତୁବା ଏ ଦାସର ଉପାୟାନ୍ତର ନାହିଁ। ଆପଣ ଶ୍ରୀମୁଖରୁ ବାଣୀ ଦିଅନ୍ତୁ ଯେପରି ଏହି ଜନ୍ମରେ ହିଁ ମୁକ୍ତ ହୋଇଯାଏ। ସ୍ୱାମୀଜୀ କହୁଛନ୍ତି, ଭୟ କ'ଣ? ଯେତେବେଳେ ଏଠାରେ ଆସି ପଡ଼ିଛୁ ସେତେବେଳେ ନିଶ୍ଚୟ ହୋଇଯିବ। ଶିଷ୍ୟ କହୁଛନ୍ତି, ସ୍ୱାମୀଜୀଙ୍କ ପାଦପଦ୍ମ ଧରି କାନ୍ଦି କାନ୍ଦି କହିବାକୁ ଲାଗିଲା, ଏଥର ମୋତେ ଉଦ୍ଧାର କରିବାକୁ ହେବ ହିଁ ହେବ। ସ୍ୱାମୀଜୀ କହୁଛନ୍ତି, କିଏ କାହାକୁ ଉଦ୍ଧାର କରିପାରେ କହ? ଗୁରୁ କେବଳ କେତେ ଗୁଡ଼ିଏ ଆବରଣ ଦୂର କରିଦେଇପାରେ। ସେହି ଆବରଣ ଗୁଡ଼ାକ ଗଲେ ହିଁ ଆତ୍ମା ଆପଣାର ଗୌରବରେ ଆପେ ଜ୍ୟୋତିଷ୍ମାନ ହୋଇ ସୂର୍ଯ୍ୟ ପରି ପ୍ରକାଶ ପାଏ। ଶିଷ୍ୟ ପଚାରୁଛନ୍ତି, ତେବେ ଶାସ୍ତ୍ରରେ କୃପାର କଥା ଶୁଣାଯାଏ କାହିଁକି? ସ୍ୱାମୀଜୀ କହୁଛନ୍ତି, କୃପାର ମାନେ କ'ଣ ଜାଣୁ? ଯେ ଆତ୍ମସାକ୍ଷାତ୍କାର କରିଛନ୍ତି ତାଙ୍କ ଭିତରେ ଗୋଟାଏ ମହାଶକ୍ତି ଖେଳିଯାଏ। ତାଙ୍କୁ କେନ୍ଦ୍ର କରି କିଛି ଦୂର ପର୍ଯ୍ୟନ୍ତ ବ୍ୟାସାର୍ଦ୍ଧ ନେଇ ଯେ ଗୋଟାଏ ବୃତ୍ତ ହୁଏ, ସେହି ବୃତ୍ତ ଭିତରେ ଯେଉଁମାନେ ଆସି ପଡ଼ନ୍ତି ସେମାନେ ସେହି ଆତ୍ମବିତ୍ ସାଧୁଙ୍କ ଭାବରେ ଅନୁପ୍ରାଣିତ ହୁଅନ୍ତି। ଅର୍ଥାତ୍ ସେହି ସାଧୁଙ୍କ ଭାବରେ ସେମାନେ ଅଭିଭୂତ ହୋଇପଡ଼ନ୍ତି। ସୁତରାଂ ସାଧନ ଭଜନ ନ କରି ମଧ୍ୟ ସେମାନେ ଅପୂର୍ବ ଆଧ୍ୟାତ୍ମିକ ଫଳର ଅଧିକାରୀ ହୁଅନ୍ତି। ଏହାକୁ ଯଦି କୃପା କହିବୁ ତ କହ। ଶିଷ୍ୟ ପଚାରୁଛନ୍ତି, ଏହା ଛଡ଼ା ଆଉ କୌଣସି ପ୍ରକାର କୃପା ନାହିଁ କି ଆଜ୍ଞା? ସ୍ୱାମୀଜୀ କହୁଛନ୍ତି, ତାହା ମଧ୍ୟ ଅଛି। ଯେତେବେଳେ ଅବତାର ଆସନ୍ତି ସେତେବେଳେ ତାଙ୍କ ସଙ୍ଗେ ସଙ୍ଗେ ମୁକ୍ତ ମୁମୁକ୍ଷୁ ପୁରୁଷମାନେ ତାଙ୍କ ଲୀଳାର ସହାୟତା କରିବାକୁ ଶରୀର ଧାରଣ କରିଆସନ୍ତି। କୋଟି ଜନ୍ମର ଅନ୍ଧକାର କାଟି ଏକ ଜନ୍ମରେ ମୁକ୍ତ କରିଦେବା କେବଳ ମାତ୍ର ଅବତାରମାନେ ହିଁ ପାରନ୍ତି। ଏହାରି ମାନେ କୃପା, ବୁଝିଲୁ? ଶିଷ୍ୟ କହୁଛନ୍ତି, ଆଜ୍ଞା ହଁ, କିନ୍ତୁ ଯେଉଁମାନେ ତାଙ୍କ ଦର୍ଶନ ପାଇଲେ ନାହିଁ ସେମାନଙ୍କର ଉପାୟ କ'ଣ? ସ୍ୱାମୀଜୀ କହୁଛନ୍ତି, ସେମାନଙ୍କର ଉପାୟ ହେଉଛି ତାଙ୍କୁ ଡାକିବା। ଡାକି ଡାକି ଅନେକ ତାଙ୍କର ଦେଖା ପାଆନ୍ତି। ଠିକ୍ ଏହିଭଳି ଆମ ପରି ଶରୀର ଦେଖିବାକୁ ପାଆନ୍ତି ଓ ତାଙ୍କ କୃପା ପାଆନ୍ତି। ଶିଷ୍ୟ ପଚାରୁଛନ୍ତି, ଆଜ୍ଞା, ଠାକୁରଙ୍କ ଶରୀର ଯିବା ପରେ ଆପଣ ତାଙ୍କ ଦର୍ଶନ ପାଇଛନ୍ତି କି? ସ୍ୱାମୀଜୀ କହୁଛନ୍ତି, ଠାକୁରଙ୍କ ଶରୀର ଯିବା ପରେ ମୁଁ କିଛି ଦିନ ଗାଜିପୁରରେ ପୌହାରୀ ବାବାଙ୍କ ସଙ୍ଗ କରେ। ପୌହାରୀ ବାବାଙ୍କ ଆଶ୍ରମର ଅନତି ଦୂରରେ ଗୋଟିଏ ବଗିଚାରେ ସେ ସମୟରେ ମୁଁ ରହୁଥିଲି। ଲୋକେ ସେଇଟାକୁ ଭୂତ ବଗିଚା କହୁଥିଲେ, କିନ୍ତୁ ମୋର ସେଥିରେ ଭୟ ହେଉନଥିଲା। ଜାଣୁ ତ, ମୋର ବ୍ରହ୍ମଦୈତ୍ୟ ଭୂତ ଭୂତର ଭୟ ନଥାଏ। ସେ ବଗିଚାରେ ଅନେକ ଲେମ୍ବୁ ଗଛ ପ୍ରଚୁର ଫଳୁଥିଲା। ମୋର ସେତେବେଳେ ଅନେକ ପେଟ ବେମାରୀ, ପୁଣି ସେଠାରେ ରୁଟି ଛଡ଼ା ଅନ୍ୟ କିଛି ଭିକ୍ଷା ମିଳେ ନାହିଁ। ଏଣୁ ହଜମ ପାଇଁ ଖୁବ୍ ଲେମ୍ବୁ ଖାଉଥିଲି। ପୌହାରୀ ବାବାଙ୍କ ପାଖକୁ ଯାତାୟାତ କରିବାରୁ ତାଙ୍କୁ ଖୁବ୍ ଭଲ ଲାଗିଲା। ସେ ବି ମୋତେ ଖୁବ୍ ଭଲ ପାଇବାକୁ ଲାଗିଲେ। ଦିନେ ମନେ ହେଲା, ଶ୍ରୀରାମକୃଷ୍ଣ ଦେବଙ୍କ ନିକଟରେ ଏତେ କାଳ ରହି ସୁଦ୍ଧା ଏହି ରୁଗ୍ଣ ଶରୀରଟାକୁ ଦୃଢ଼ କରିବାର ଉପାୟ ତ ପାଇନାହିଁ। ଶୁଣିଛି ପୌହାରୀ ବାବା ହଠଯୋଗ ଜାଣନ୍ତି। ଏହାଙ୍କ ପାଖରୁ ହଠଯୋଗର କ୍ରିୟା ଜାଣିନେଇ ଶରୀରଟାକୁ ଦୃଢ଼ କରିନେବା ପାଇଁ ବର୍ତ୍ତମାନ କିଛି ଦିନ ସାଧନ କରିବି। ଜାଣୁ ତ, ମୋର ବାଙ୍ଗାଲଙ୍କ ପରି ଜିଦ୍, ଯାହା ଇଚ୍ଛା କରିବି ତାହା କରିବି। ଯେଉଁଦିନ ଦୀକ୍ଷା ନେବି ବୋଲି ମନେ କରିଛି, ତା'ର ପୂର୍ବ ରାତିରେ ଗୋଟିଏ ଖଟିଆରେ ଶୋଇପଡ଼ି ଭାବୁଛି। ଏପରି ସମୟରେ ଦେଖେ ଠାକୁର ମୋର ଦକ୍ଷିଣ ପାର୍ଶ୍ୱରେ ଠିଆ ହୋଇ ଏକ ଦୃଷ୍ଟିରେ ମୋ ଆଡ଼କୁ ଚାହିଁ ରହିଛନ୍ତି, ଯେପରି ବିଶେଷ ଦୁଃଖିତ ହୋଇଛନ୍ତି। ତାଙ୍କ ପାଖରେ ମୁଣ୍ଡ ବିକିଛି, ପୁଣି ଅପର ଜଣଙ୍କୁ ଗୁରୁ କରିବି, ଏହି କଥା ମନେ ହେବାରୁ ଲଜ୍ଜିତ ହୋଇ ତାଙ୍କ ଆଡ଼କୁ ଅନାଇ ରହିଲି। ଏହିପରି ବୋଧହୁଏ 2-3 ଘଣ୍ଟା ଗତ ହେଲା। ସେତେବେଳେ କିନ୍ତୁ ମୋ ମୁହଁରୁ କୌଣସି କଥା ବାହାରିଲା ନାହିଁ। ତାପରେ ହଠାତ୍ ସେ ଅନ୍ତର୍ହିତ ହେଲେ। ଠାକୁରଙ୍କୁ ଦେଖି ମନ ଅନ୍ୟ ରକମ ହୋଇଗଲା। ଏଣୁ ସେଦିନ ପାଇଁ ଦୀକ୍ଷା ନେବାର ସଂକଳ୍ପ ସ୍ଥଗିତ ରଖିବାକୁ ହେଲା। ଦିନେ ଦୁଇ ଦିନ ପରେ ପୁଣି ପୌହାରୀ ବାବାଙ୍କଠାରୁ ମନ୍ତ୍ର ନେବାର ସଂକଳ୍ପ ଉଠିଲା। ସେଦିନ ରାତିରେ ବି ପୁଣି ଠାକୁରଙ୍କ ଆବିର୍ଭାବ ହେଲା, ଠିକ୍ ପୂର୍ବଦିନ ପରି। ଏହିପରି ପର ପର 21 ଦିନ ଠାକୁରଙ୍କ ଦର୍ଶନ ପାଇବା ପରେ ଦୀକ୍ଷା ନେବାର ସଂକଳ୍ପ ଏକାବେଳକେ ତ୍ୟାଗ କଲି। ମନେ ହେଲା, ଯେତେବେଳେ ମନ୍ତ୍ର ନେବାକୁ ମନ କରୁଛି, ସେତେବେଳେ ହିଁ ଏହିପରି ଦର୍ଶନ ହେଉଥିବାରୁ ମନ୍ତ୍ର ନେଲେ ଅନିଷ୍ଟ ଛଡ଼ା ଇଷ୍ଟ ହେବ ନାହିଁ। ଶିଷ୍ୟ କହୁଛନ୍ତି, ଆଜ୍ଞା, ଠାକୁରଙ୍କ ଶରୀର ରକ୍ଷା ପରେ କୌଣସି ସମୟରେ ତାଙ୍କ ସଙ୍ଗେ ଆପଣଙ୍କର କୌଣସି କଥା ହୋଇଥିଲା କି? ସ୍ୱାମୀଜୀ ସେ କଥାର ଉତ୍ତର ନ ଦେଇ ନିର୍ବାକ ହୋଇ ରହିଲେ। କିଛି ସମୟ ପରେ ଶିଷ୍ୟକୁ କହିଲେ, ଯେଉଁମାନେ ଠାକୁରଙ୍କ ଦର୍ଶନ ପାଇଛନ୍ତି ସେମାନେ ଧନ୍ୟ। କୁଲଂ ପବିତ୍ରଂ ଜନନୀ କୃତାର୍ଥ। ତୁମେମାନେ ବି ତାଙ୍କ ଦର୍ଶନ ପାଇବ। ଯେତେବେଳେ ଏଠି ଆସି ପଡ଼ିଛ, ସେତେବେଳେ ତୁମେମାନେ ଏଠାକାର ଲୋକ। ରାମକୃଷ୍ଣ ନାମ ଧରି କିଏ ଯେ ଆସିଥିଲେ କେହି ଚିହ୍ନିଲେ ନାହିଁ। ଏହି ଯେ ତାଙ୍କ ଅନ୍ତରଙ୍ଗ ସାଙ୍ଗପାଙ୍ଗ, ଏମାନେ ବି ତାଙ୍କୁ ଠଉରେଇ ପାରିନାହାନ୍ତି। କେହି କେହି କିଛି ପାଇଛନ୍ତି ମାତ୍ର, ପରେ ସମସ୍ତେ ବୁଝିବେ। ଏହି ଯେ ରାଖାଲ ଫାଖାଲ ଯେଉଁମାନେ ତାଙ୍କ ସଙ୍ଗରେ ଆସିଛନ୍ତି, ଏମାନଙ୍କର ବି ଭୁଲ ହୋଇଯାଏ। ଅନ୍ୟର କଥା ଆଉ କ'ଣ କହିବି? ଏହିପରି କଥା ହେଉଛନ୍ତି। ଏପରି ସମୟରେ ସ୍ୱାମୀ ନିରଞ୍ଜନାନନ୍ଦ ଦ୍ୱାରରେ ଆଘାତ କରିବାରୁ ଶିଷ୍ୟ ଉଠି ତାଙ୍କୁ ପଚାରିଲେ, କିଏ ଆସିଛି? ଭଗିନୀ ନିବେଦିତା ଓ ଅପର ଦୁଇ ଚାରି ଜଣ ଇଂରେଜ ମହିଳା। ଶିଷ୍ୟ ସ୍ୱାମୀଜୀଙ୍କୁ ତାହା କହିବାରୁ ସ୍ୱାମୀଜୀ କହିଲେ, ସେଇ ଆଲଖାଲାଟା ଦେ ତ। ଶିଷ୍ୟ ତାହା ଆଣି ତାଙ୍କୁ ଦେବାରୁ ସେ ସର୍ବାଙ୍ଗ ଢାଙ୍କି ସଭ୍ୟ ଭବ୍ୟ ହୋଇ ବସିଲେ ଓ ଶିଷ୍ୟ ଦ୍ୱାର ଖୋଲିଦେଲା। ଭଗିନୀ ନିବେଦିତା ଓ ଅନ୍ୟ ଇଂରେଜ ମହିଳାମାନେ ପ୍ରବେଶ କରି ମେଜିଆରେ ହିଁ ବସିଲେ ଏବଂ ସ୍ୱାମୀଜୀଙ୍କ ଶାରୀରିକ କୁଶଳ ଆଦି ପଚାରି ସାମାନ୍ୟ କଥାବାର୍ତ୍ତା ପରେ ଚାଲିଗଲେ। ସ୍ୱାମୀଜୀ ଶିଷ୍ୟକୁ କହିଲେ, ଦେଖୁଛୁ ଏମାନେ କିପରି ସଭ୍ୟ। ବଙ୍ଗାଳୀ ହୋଇଥିଲେ ମୋର ଅସୁସ୍ଥତା ଦେଖି ମଧ୍ୟ ଅନ୍ତତଃ ଅଧଘଣ୍ଟାଏ କଥା କୁହନ୍ତେ। ଶିଷ୍ୟ ପୁଣି ଦରଜା ବନ୍ଦ କରି ସ୍ୱାମୀଜୀଙ୍କୁ ତମାଖୁ ସାଜିଦେଲା। ବେଳ ପ୍ରାୟ 2:30। ଲୋକଙ୍କର ମହାଭିଡ଼ ହୋଇଛି। ମଠର ଜମିରେ ତିଳ ପରିମାଣ ସ୍ଥାନ ନାହିଁ। କେତେ କୀର୍ତ୍ତନ, କେତେ ପ୍ରସାଦ ବିତରଣ ହେଉଛି, ତାହାର ସୀମା ନାହିଁ। ସ୍ୱାମୀଜୀ ଶିଷ୍ୟର ମନ ବୁଝି କହିଲେ, ଥରେ ନହେଲେ ଦେଖିଆ, ଖୁବ୍ ଶୀଘ୍ର ଆସିବୁ କିନ୍ତୁ। ଶିଷ୍ୟ ବି ମହାଆନନ୍ଦରେ ବାହାରି ଉତ୍ସବ ଦେଖିବାକୁ ଗଲା। ସ୍ୱାମୀ ନିରଞ୍ଜନାନନ୍ଦ ପୂର୍ବବତ୍ ବସି ରହିଲେ। ଅନ୍ଦାଜ 10 ମିନିଟ୍ ପରେ ଶିଷ୍ୟ ଫେରି ଆସି ସ୍ୱାମୀଜୀଙ୍କୁ ଉତ୍ସବର ଭିଡ଼ କଥା କହିବାକୁ ଲାଗିଲା। ସ୍ୱାମୀଜୀ କହୁଛନ୍ତି, କେତେ ଲୋକ ହେବେ? ଶିଷ୍ୟ ଉତ୍ତର ଦେଉଛନ୍ତି, 50,000। ଶିଷ୍ୟର କଥା ଶୁଣି ସ୍ୱାମୀଜୀ ଉଠି ଠିଆ ହୋଇ ସେହି ଜନସଂଘ ଦେଖି କହିଲେ, ବେଶୀ ହେଲେ 30,000।
ଉତ୍ସବର ଭିଡ଼ କ୍ରମେ କମି ଆସିଲା। ବେଳ 4:30 ସମୟରେ ସ୍ୱାମୀଜୀଙ୍କ ଘରର ଦରଜା ଖିଡ଼ିକି ସବୁ ଖୋଲି ଦିଆଗଲା। କିନ୍ତୁ ତାଙ୍କ ଶରୀର ଅସୁସ୍ଥ ଥିବାରୁ କାହାରିକୁ ତାଙ୍କ ନିକଟକୁ ଯିବାକୁ ଦିଆଗଲା ନାହିଁ। ଓଁ ନିରଞ୍ଜନಂ ନିତ୍ୟମାନନ୍ଦ ରୂପಂ ଭକ୍ତାନୁକମ୍ପାଧିତ ବିଗ୍ରହಂ ବୈ ଈଶାବତାରಂ ପରମେଶମୀଡ୍ୟಂ ତ୍ୱଂ ରାମକୃଷ୍ଣಂ ଶିରସା ନମାମି।